ଅଧ ରାତିରେ ପରିସ୍ରା କରିବାକୁ ଘରୁ ବାହାରିଥିବା ବେଳେ ଦଳି ଦେଲା ଦନ୍ତା ହାତୀ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଲିବନ୍ଧ ସେକ୍ସନର ରେଭେନ୍ସାପୁର ଗ୍ରାମରେ ଘଟିଛି ଅଘଟଣ। ରାତି ପ୍ରାୟ 2ଟା ବେଳେ ରେଭେନ୍ସାପୁର ଗ୍ରାମର ରଥ ମୁଣ୍ଡା ଘରୁ ପରିସ୍ରା କରିବାକୁ ବାହାରିଥିଲେ। ଏହି ସମୟରେ ଘର ଆଗରେ ଛକି ରହିଥିଲା ଏକ ଦନ୍ତା ହାତୀ। ତାଙ୍କୁ ଧରି ପାଦରେ ଦଳିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଲୁଣ ଗୋଠାଣୀ ଗାଁ ଜଙ୍ଗଲରେ 32 ଦଳିଆ ହାତୀପଲ ଥିବାବେଳେ ଏହି ଦଳରୁ ଅଲଗା ହୋଇ ଏକ ଦନ୍ତା ହାତୀ ରେଭେନ୍ସାପୁର ଗ୍ରାମରେ କାଣ୍ଡ ଘଟାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।